ଆଜି ମୁଁ ଦେଖେଇବି ଧଣିଆ କେମିତି ଲଗେଇବା ଆମେ ଅତି ସହଜ ଉପାୟରେ। ମୁଁ ଏଇଠି କିଛି ସବଜି ଚୋପା ନେଇଯାଇଛି, ମାନେ ଶାଗ ସବଜି, କୋବି ନାଡ଼ି, ଏମିତି ସବୁ ଯାହା ଏ ଧଣିଆ ଇଏ ଏମିତି ସବୁ ନେଇଯାଇଛି। ଏକୁ ଆମେ ଯେଉଁ ବସ୍ତା, ଚାଉଳ ବସ୍ତା ହେଲା, ପ୍ୟାକେଟ୍ ହେଲା, ନହେଲେ ଅନଲାଇନ୍ରେ ଯେଉଁ ଆମର ଆସୁଛି ଯେଉଁ ବଡ଼ ବଡ଼ ପ୍ୟାକେଟ୍, ସେଇ ଜିନିଷପତ୍ର ଆମେ ମଗାଉଛନ୍ତି, ସେଇ ପ୍ୟାକେଟ୍ରେ ମୁଁ ଏକୁ ତଳେ ଦେଇଦେବି, ତାପରେ ମାଟି ଛିଞ୍ଚିଦେବି, ତାପରେ ମୁଁ ଧଣିଆ ପକାଇଦେବି। ଦେଖାଉଛି, ଏଇଟା ଅନଲାଇନ୍ରେ ପ୍ୟାକେଟ୍ ଗୁଡ଼ା। ଏଇଟା ୟା ଭିତରେ ଆମର ହଗିସ୍ ଆସେ, ବସ୍ତା ଯେଉଁ ବଡ଼ ପ୍ୟାକେଟ୍, ହଗିସ୍ ପ୍ୟାକେଟ୍ ସବୁ ଆସେ, ଅନଲାଇନ୍ ପ୍ୟାକେଟ୍ ଗୁଡ଼ା। ୟା ଭିତରେ ମୁଁ ସବଜି ଚୋପା ସବୁ ଦେଇକି ମାଟି, ଧଣିଆ ମଞ୍ଜି ପକାଇ ଦେଉଛି। ଦେଖନ୍ତୁ।
Bobby, Daddy,
ଏଠି ଧଣିଆ ମଞ୍ଜି ଦେଇ ଦେଇକି ତା ଉପରେ ମୁଁ ମାଟି ଛିଞ୍ଚି ଦେଉଛି। ଧଣିଆ ମଞ୍ଜି ଉପରେ ଅଳ୍ପ ହାଲକା କରିକି ମାଟି ଛିଞ୍ଚି ଦେଉଛି। ମାଟି ଛିଞ୍ଚି ଦେଲି ହାଲକା କରିକି। ତାପରେ 10 ଦିନ ପରେ ମୁଁ ଦେଖାଉଛି, ଏମିତି ଚାରା ହେଇଛି ସବୁ 10 ଦିନରେ। ତାପରେ ଏଇଟା 25 ଡେଜ୍ରେ ଏତିକି ବଡ଼ ହେଇଯାଇଛି।